ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ବିଚାର ବିଭାଗୀୟ ତଦନ୍ତ ପ୍ରକ୍ରିୟା ଆରମ୍ଭ। କଟକ ସର୍କିଟ ହାଉସ୍ରେ ଜଷ୍ଟିସ୍ ରଘୁବୀର ଦାସଙ୍କ କମିଶନଙ୍କ କାର୍ଯ୍ୟାଳୟ ଆରମ୍ଭ। ମହିଳାଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହାୟତା ରାଶି ବଢ଼ିଲା। 5 ଲକ୍ଷରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ବିରୋଧୀଙ୍କ ପ୍ରଶ୍ନ, ବଜେଟରେ ବ୍ୟବସ୍ଥା ହୋଇଛି କି? ସାରା ରାଜ୍ୟରେ ଲଗାଣ ବର୍ଷା। ବର୍ଷା ପାଣିରେ ଉବୁଟୁବୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର। ଦୁଇଟି ମୋଟର ପମ୍ପରୁ ଗୋଟିଏ ଖରାପ ଯୋଗୁଁ ଠିକ୍ରେ ହୋଇପାରୁନି ଜଳ ନିଷ୍କାସନ। ପର୍ଯ୍ୟଟକ ହନ୍ତସନ୍ତ। ରାୟଗଡ଼ା ଥିରୁଭଲି ଇମ୍ଫା ଆଗରେ ପୁଣି ଆନ୍ଦୋଳନ। କାରଖାନା ମୁଖ୍ୟ ଫାଟକରେ ତାଲା ପକାଇ ସ୍ଥାନୀୟ ଲୋକଙ୍କ ଧାରଣା। କମ୍ପାନୀ ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ। ଇମ୍ଫା କର୍ତ୍ତୃପକ୍ଷ କହିଲେ, ଡିମାଣ୍ଡ ପୂରଣ ପାଇଁ ହୋଇଛି ଉଦ୍ୟମ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ସେନାପଟା ଲାଗି ଗୁପ୍ତ ନୀତି ଯୋଗୁଁ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ସେପଟେ ବର୍ଷା ଯୋଗୁଁ ରଥ ଖଳାରେ ସାମାନ୍ୟ ଧିମେଇଛି କାମ। ଆଜି ପୁଣି ନାଗସାପ ଛୁଆ ଉଦ୍ଧାର। କେନ୍ଦ୍ରାପଡ଼ା ନରିଲୋ ଗାଁରୁ 20 ଏବଂ ଭଦ୍ରକ ନଳାଙ୍ଗରୁ 19ଟି ସାପ ଉଦ୍ଧାର। ପୂର୍ବରୁ ଧାମନଗର ସମେତ କିଛି ସ୍ଥାନରୁ ଉଦ୍ଧାର ହୋଇଥିଲା ସାପ। ଏବଂ ମହାରାଷ୍ଟ୍ର ନାସିକ ପାଖରେ ବାୟୁସେନାର ଯୁଦ୍ଧ ବିମାନ ସୁଖୋଇ ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟ ସୁରକ୍ଷିତ। ଲଢୁଆ ବିମାନ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଥିବାରୁ ଉଦ୍ବେଗ।